ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଚ୍ଛିନ୍ନ ହେଲା ଯଶୀପୁର ଶିମିଳିପାଳ ରାସ୍ତା। ଫଳରେ ଚାରିଟି ଗ୍ରାମ ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗୁରୁଗୁଡ଼ିଆ, ଅସ୍ତକୁଅଁର, ବୋରେହିପାଣି, ଧଳାବଣି ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ଖୋଇରି ଭଣ୍ଡନପୋଲ ଉପରେ 2 ଫୁଟ ଉପରେ ପାଣି ଚାଲୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ଯାହା ସୂଚନା, ଚାରିଟି ଗାଁ ବର୍ତ୍ତମାନ ଯଦି ଦେଖିବା କଟ୍ ଅଫ୍ ହେଇକି ରହିଛି, କାରଣ ରାସ୍ତା ଉପରେ ପାଣି ଚାଲୁଛି। ସେଠି ସ୍ଥିତି କ'ଣ, କେତେ ଫୁଟ ଉଚ୍ଚରେ ପାଣି ଚାଲୁଛି ଏବଂ ପାଣିପାଗ କେମିତି ବର୍ତ୍ତମାନ, ଏବେ ବି ବର୍ଷା ହେଉଛି କି?
ଦେଖନ୍ତୁ ପୂଜା, କହିପାରିବା ଯେତେବେଳେ ଗତକାଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା କି ମୟୂରଭଞ୍ଜ ଏବଂ କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ମୟୂରଭଞ୍ଜରେ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 196 ମିଲିମିଟର ବର୍ଷା ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜରେ ହୋଇଥିବା ଯାହା ଆମ ପାଖରେ ସୂଚନା ଅଛି। ତେବେ ଯୋଉ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ଜାଗାରେ ଯୋଉ ବର୍ଷା ହେଇଛି, ଶିମିଳିପାଳରୁ ବୋହି ଆସିଥିବା ନଦୀମାନଙ୍କରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ମୁଁ କହିପାରିବି, ଶିମିଳିପାଳରୁ ପ୍ରବାହିତ ହୋଇଥିବା ଖଇରୀଭଣ୍ଡ ନଦୀ ଯୋଉ ବୋହି ଆସିଛି ଯଶୀପୁର ଦେଇ, ଯଶୀପୁରର ଯୋଉ ରହିଛି ଖଇରୀଭଣ୍ଡନ ବ୍ରିଜ ଉପରେ ପାଖାପାଖି 2 ଫୁଟରୁ ଅଧିକ ପାଣି ବର୍ତ୍ତମାନ ପ୍ରଭାବିତ ହେଉଥିବା ଯାହା ଆମ ପାଖରେ ସୂଚନା ମିଳିଛି। ଯାହାଫଳରେ କି ଶିମିଳିପାଳ ଅଭୟାରଣ୍ୟକୁ ଯିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିବା ବେଳେ ପାଖାପାଖି ଚାରିଟି ଗ୍ରାମ ପଞ୍ଚାୟତର ଲୋକ ଏବେ ଜଳବନ୍ଦୀରେ ଥିବା ଯାହା ଆମ ପାଖରେ ସୂଚନା ଅଛି।
ଦୀପକ, ଅଭୟାରଣ୍ୟରେ ଏବେ ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଯୋଉ ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ହେଇପାରିନି। ତେବେ ଏସିଏଫ୍ ଯାହା ସୂଚନା ଦେଇଛନ୍ତି, ଏସିଏଫ୍ କହିବା ମାତ୍ରେ ସେଠାରେ ବର୍ତ୍ତମାନ ବି ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି ଏବଂ ଯୋଉ ଭିଏଚ୍ଏଫ୍ ଯୋଉ ଯୋଗାଯୋଗ ପାଇଁ ସେଠାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରଖାଯାଇଛି, ସେଗୁଡ଼ା ବି କାମ କରୁନାହିଁ, ଯାହାଫଳରେ କି ସେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବଳ ବର୍ଷା ହେଉଥିବାର ଯାହା ଅନୁମାନ କରାଯାଉଛି। ଏବଂ ନଦୀବନ୍ଧ କଥା କୁହାଯିବ, ଯୋଉ ଦେଓ ନଦୀବନ୍ଧ ଅଛି, ସେଠାରେ ବି ଜଳସ୍ତର ବୃଦ୍ଧି ପାଉଛି ଏବେ। ତେଣୁ ଆହୁରି ବର୍ଷା ଯେହେତୁ ଜାରି ରହିଛି, ଆଗକୁ ଆହୁରି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି।
ତ ଦୀପକ, ଯେମିତି ଆପଣ କହୁଛନ୍ତି, ଯେହେତୁ ପ୍ରବଳ ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ଏମିତି ବର୍ଷା ହେଇପାରେ ସେ ଆକଳନ କରାଯାଉଛି। ସେ ଭିତରେ ଯେଉଁ ଚାରିଟି ପଞ୍ଚାୟତ କୁହାଯାଉଛି କଟ୍ ଅଫ୍ ହେଇକି ଅଛି, ସେଠି ପ୍ରଶାସନର ପ୍ରସ୍ତୁତି କ'ଣ? ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ବି କରାଯିବ କି? ସାଧାରଣ ଲୋକ ସେଠି କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଯୋଉ ଚାରିଟି ଗ୍ରାମ ପଞ୍ଚାୟତର କଥା କୁହାଯାଉଛି, ସେମାନଙ୍କର ସେଠାରେ ବି ସେପରି ବ୍ୟବସ୍ଥା ହେଇଛି। ଯୋଉ ଗୁରୁଗୁଡ଼ିଆ ରହିଛି କିମ୍ବା ବରେଇପାଣି, ଅସ୍ତକୁମର, ଧଳାବଣୀ ଜିପି, ସେଗୁଡ଼ାରେ ଲୋକ ସଂଖ୍ୟା ଅଧିକା ଅଛନ୍ତି। ସେଠି ଗୋଟେ ଦୁଇଟା ଦିନ ଯଦି ବି ଜଳବନ୍ଦୀରେ ରହିଲେ ବି ତାଙ୍କର ସେଠାରେ ରାସନର ଅନ୍ୟାନ୍ୟ ସବୁ ବ୍ୟବସ୍ଥା ହେଇପାରିବ। ଏବଂ ସେଠାରେ ଗ୍ରାମ ପଞ୍ଚାୟତ ଥିବାରୁ ସେଠାରେ ଯୋଉ ପିଓ ହଉ କି ଆପଣଙ୍କର ପିଆର୍ଆଇ ମେମ୍ବର ମାନେ ସେଠାରେ ଉପସ୍ଥିତ ରହି, ଯେତେବେଳକୁ ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇ ସାରିଛନ୍ତି ଏବଂ ଏହିପରି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ କହିପାରିବା, ଯୋଉ ଠାକୁରମୁଣ୍ଡା ବ୍ଲକ ରହିଛି, ଯୋଉ ସାଳନ୍ଦୀ ନଦୀ ରହିଛି, ସେଠାରେ ବି ଜଳସ୍ତର ବୃଦ୍ଧି ପାଉଥିବାରୁ ସେଠାରେ ମଧ୍ୟ ଯୋଉ ରହିଛି ବଙ୍ଗାଳୀ ସାହି ଏବଂ ବଡ଼ ସାହି ଏବଂ
କହୁଛନ୍ତି ଯେ ପ୍ରଶାସନ ଖାସ କରି ଯେଉଁ ଚାରିଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି, କଟ୍ ଅଫ୍ ହେଇକି ଅଛି, ସେଠି ଏକଦମ ପ୍ରସ୍ତୁତ ଅଛି, ସଜାଗ ଅଛି କୌଣସି ବି ପରିସ୍ଥିତିର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ମହନ୍ତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାରିପଦାରେ ରାତି ସାରା ବର୍ଷା ପରେ ସକାଳୁ ବର୍ଷା କମିଛି। ବର୍ଷା କମିଥିଲେ ମଧ୍ୟ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି। ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରୁ ଦୁଇ ନଦୀରେ ଜଳସ୍ତର ବଢ଼ିଛି। ରାତିରେ ପବନର ଘଣ୍ଟା ପ୍ରତି ବେଗ 50 କିଲୋମିଟରରୁ ଅଧିକ ଥିଲା। ଜୋର ପବନ ପାଇଁ ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ବାରିପଦା ରେଲୱେରେ ଗଛ ପଡ଼ିଥିବାରୁ ରେଳ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ଷ୍ଟେସନରେ ଅଟକି ରହିଛି ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ, ବାରିପଦା ବାଲେଶ୍ୱର ଡିଏମ୍ୟୁ। ଗଛଗୁଡ଼ିକୁ ହଟାଇବାକୁ ଜୋରସୋରରେ କାମ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ରାତିରେ ପ୍ରବଳ ବର୍ଷା ପବନ ମଧ୍ୟ ହେଉଥିଲା, କିନ୍ତୁ ସକାଳୁ ଯଦିଓ ସ୍ଥିତି ସ୍ୱାଭାବିକ ରହିଛି ବା ପାଣିପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ଯାହା ସୂଚନା କିଛି ଟ୍ରେନ୍ ଅଟକିଛି କାରଣ ଟ୍ରାକ୍ ଉପରେ ଗଛ ପଡ଼ିଛି। ପୁରା ଚିତ୍ର ଆପଣ ସକାଳୁ କ'ଣ ଦେଖୁଛନ୍ତି ଏବଂ ଟ୍ରାକ୍ରେ ଯେଉଁ ଗଛ ପଡ଼ିଛି ସେସବୁକୁ ମରାମତି କରାଗଲାଣି କି ବା ହଟାଗଲାଣି କି?
ଦେଖନ୍ତୁ ପୂଜା, ପ୍ରକୃତରେ ବର୍ତ୍ତମାନ ବାରିପଦା ବାସିନ୍ଦା ଆଜି ସକାଳୁ କହୁଛନ୍ତି ମା ଅମ୍ବିକାଙ୍କ ସାହା ହେଲା ଆଉ ବାରିପଦାରେ କୌଣସି ପ୍ରକାର ବିପଦ ହେଲାନି। ପ୍ରକୃତରେ ଏହା ସତ୍ୟ। ବାରିପଦାରେ ଆଜି ସକାଳୁ ଏବେ ସୂର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଲେଣି। ଥରକୁ ଥର ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡୁଛି। ଆକାଶ ମେଘାଚ୍ଛନ୍ନ ଅଛି ସତ, କିନ୍ତୁ ପାଗ ଏବେ ପୁରା ଶୁଖିଲା ହେଲାଣି। ଆଉ ଗତକାଲିରେ ଯୋଉ ତୁହାକୁ ତୁହା ବର୍ଷା ହେଲା, ଲଗାଣିଆ ବର୍ଷା ଫଳରେ ବାରିପଦା ଷ୍ଟେସନରେ ଏକ ଗଛ ଟ୍ରେନ ଲାଇନରେ ଯୋଉ ତାର ଇଲେକ୍ଟ୍ରିଫିକେସନ, ଯୋଉ କରେଣ୍ଟରେ ଯୋଉ ଟ୍ରେନ ଚାଲେ, ସେଇ ତାର ଉପରେ ପଡିଯିବାରୁ ତାର ଛିଡି ଯାଇଥିଲା ଏବଂ ଟ୍ରେନ ଚଳପ୍ରଚଳର ଅଟକିଥିଲା। ଫଳରେ ବାରିପଦା ଯୋଉ ବାଙ୍ଗିରିପୋଷିରୁ ଭୁବନେଶ୍ୱର ଯୋଉ ଆଜି ସକାଳୁ ଯୋଉ ସୁପରଫାଷ୍ଟ ଟ୍ରେନ ଯିବା କଥା, ତାହା ମଧ୍ୟ ଅଟକି ରହିଛି, ଯାଇପାରି ନାହିଁ। ସେଭଳି ପୁରୀରୁ ଏକ ଟ୍ରେନ ଯୋଉଟା ବାଙ୍ଗିରିପୋଷି ସକାଳୁ ବାରିପଦାକୁ ଆସିବା କଥା, ସେ ମଧ୍ୟ ଅଟକି ରହିଛି, ବାରିପଦା ଷ୍ଟେସନକୁ ପଶି ପାରିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ କର୍ମଚାରୀ ମାନେ, ରେଲ କର୍ମଚାରୀ ମାନେ ଲାଗିଛନ୍ତି ତାକୁ ସଜାଡ଼ିବା ପାଇଁ। ଏବେ ଶେଷ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ଚଳପ୍ରଚଳ ସ୍ୱାଭାବିକ ହବ ବୋଲି ବାରିପଦାର ଷ୍ଟେସନ ମାଷ୍ଟର ଯାହା କହୁଥିଲେ। ଆଉ ଏହା ସହ ବାରିପଦା ଯୋଉ ଯଦି ବନ୍ୟା କଥା ଆମେ କହିବା ପୂଜା, ପ୍ରକୃତରେ ବାରିପଦାରେ ଯୋଉ ବୁଢାବଳଙ୍ଗ ନଦୀ ଆସିଛି, ଇଏ ଶିମିଳିପାଳ ଅଭୟାରଣ୍ୟରୁ ଆସିଛି। ଗତକାଲି ଶିମିଳିପାଳରେ ପ୍ରବଳ ବର୍ଷା ହେଇଥିବାର ଯାହା ସୂଚନା ମିଳିଛି, ପ୍ରାକ୍ ସୂଚନା ମିଳିଛି, 180 ମିଲିମିଟର ବର୍ଷା ହେଇଛି ବିଭିନ୍ନ ଶିମିଳିପାଳ ବିଭିନ୍ନ ଅଞ୍ଚଳରେ। ଆଉ ଏହାର ଫଳରେ ଶିମିଳିପାଳ ଯୋଉ ବୁଢାବଳଙ୍ଗ ନଦୀ ଆସିଛି, ତାହା ଏବେ ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଇଛି। ଶିମିଳିପାଳର ଯୋଉ ନଦୀ ଅଛି ବାଙ୍ଗିରିପୋଷି, ଶିମିଳିପାଳ ତଳ ଅଞ୍ଚଳରେ ବାଙ୍ଗିରିପୋଷିରେ ମଧ୍ୟ ଜଳସ୍ତର ବଢୁଛି ଏବଂ ଲୋକ ଯୋଉ ଏଠି କୁହାଯାଏ ଯେ ଲାଲି ପାଣି ଆସିଲେ ବନ୍ୟା ହବ, ଲାଲି ପାଣି ଆସିନି କିନ୍ତୁ କାଦୁଆ ପାଣି ଆସୁଛି। ତ ସେଥିପାଇଁ ହୁଏତ ପ୍ରାୟ କୁହାହଉଛି କି ବାରିପଦା ସହରକୁ ଏଇ ଯୋଉ ଶିମିଳିପାଳ ଫ୍ଲାସ୍ ୱାଟର ବାରିପଦା ସହରକୁ ପ୍ରାୟ ସନ୍ଧ୍ୟା 4ଟା ବେଳକୁ ପାଖାପାଖି ପହଞ୍ଚିବ। ତ ବନ୍ୟା ପରିସ୍ଥିତି ହବ ନହବ ଏବେଠୁ କୁହାଯାଇ ପାରିବନି, କିନ୍ତୁ ସଜାଗ ହେଇକି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ରହିଛି। ଆଉ ଏ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। କାଲି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା, ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ତାହା ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଦୁଃଖର ବିଷୟ, ଯୋଉ ଜିରୋ କାଜୁଆଲିଟି ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ। 2 ଜଣ ପିଲାଙ୍କର, ଶିଶୁଙ୍କର ଡେଥ୍ ହେଇଛି ବିଷୟୀ ଅଞ୍ଚଳରେ। ସେଭଳି ଶୁଳିଆପଦା ଚାନ୍ଦୁଆ ଅଞ୍ଚଳରେ 6-7ଟି କଚ୍ଚା ଘର ମଧ୍ୟ ଭାଙ୍ଗିବାର ଖବର ଆସିଛି, ଯାହା ସୂଚନା ମିଳୁଛି। ଏବଂ ଆଉ ଯୋଉ ଯଦି ସୂଚନା ଦିଆଯିବା କଥା, ଶିମିଳିପାଳରେ ବର୍ଷା ହେତୁ ଦେଓ ନଦୀର ଯୋଉ ବନ୍ଧ ଅଛି ସେଠି ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ଜଳସ୍ତର ବୃଦ୍ଧି ପାଇଛି। ତାର 4ଟି ଗେଟକୁ ଖୋଲା ହେଇଛି। ଦେଓ ନଦୀର ଜଳସ୍ତର ଯାହା ରହିବା କଥା ପାଖାପାଖି ସେଇ ସ୍ତରକୁ ପହଞ୍ଚିଲାଣି। ଫଳରେ 4ଟା ଗେଟ୍ ଖୋଲିବାରୁ ବୈତରଣୀ ନଦୀର ବନ୍ୟା ପରିସ୍ଥିତି ହେଇକି ହୁଏତ କେନ୍ଦୁଝର ଆଡକୁ ଏହା ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ସେଥିପାଇଁ
କିନ୍ତୁ ଏବେ ଯାହା ଆପଣ କହୁଛନ୍ତି, ସ୍ଥିତି ଯାହା ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ରହିଛି, ବନ୍ୟା ଭଳି ସ୍ଥିତି ହୁଏତ ନ ଉପୁଜି ପାରେ, କିନ୍ତୁ ଇଏ ବି ଗୋଟେ କୋଉଠି ନା କୋଉଠି ଶଙ୍କା ବଢ଼ଉଛି, ଯେହେତୁ ଶିମିଳିପାଳରେ ଯାହା ଏବେ ଆମକୁ ଦୀପକ ମଧ୍ୟ ଚିତ୍ର ଦେଖାଉଥିଲେ, ପ୍ରବଳ ବର୍ଷା ଜାରି ରହିଛି, ଲଗାତାର ଭାବେ ଜାରି ରହିଛି। ଯଦି ଅଧିକ ବର୍ଷା ଶିମିଳିପାଳରେ ହେଉଛି, ତାହେଲେ ହୁଏତ ଇଏ ନଦୀଗୁଡ଼ିକ ମଧ୍ୟ ଅଧିକ ଟିକେ ଫୁଲି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।